ମନ୍ତ୍ରୀଙ୍କ ପ୍ରତିକ୍ରିୟା ଶୁଣ।
ମୃତ ଛାତ୍ରୀଙ୍କର ମା, ମୃତ ଛାତ୍ରୀଙ୍କର ବାପା, ମୃତ ଛାତ୍ରୀଙ୍କର ଭାଇ, ସେମାନଙ୍କର ଯେଉଁ ପ୍ରଭୂତ କ୍ଷତି ହେଲା, ମାର ମନ ତ ଜୀବନ ସାରା କେବେ ମାନିବ ନାହିଁ ଝିଅକୁ ହରାଇବାର। ବାପା ପାଇଁ ସବୁବେଳେ ଝିଅ ସବୁଠାରୁ ଅଳିଅଳ। ତାଙ୍କର ମନରେ ବି ଯେଉଁ ଭାବନା ଏବଂ ଆପଣମାନଙ୍କର ମାଧ୍ୟମରେ ଏବଂ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ କାଲି ମାଆଙ୍କ ସାଙ୍ଗରେ କଥା ଲାଗିଥିଲେ, ବାପାଙ୍କ ସାଙ୍ଗରେ କଥା ଲାଗିଥିଲେ, ରାଷ୍ଟ୍ରପତି ମଧ୍ୟ କଥା ହେଇଥିଲେ। ଏସବୁ ତଥ୍ୟ ଆମେ ସଂଗ୍ରହ କରୁଥିଲୁ ଏବଂ ସେଥିରେ ଯିଏ ମା ତାଙ୍କର ଭାବନା କ'ଣ, ସେଥିରେ ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଝିଅକୁ ନେଇକରି ରାଜନୀତି ନ ହେଉ, ଝିଅ ପ୍ରତି କେମିତି ନ୍ୟାୟ ହେବ ଏବଂ ଆଉ ଜଣେ ଝିଅ ଏଭଳିଆ ପରିସ୍ଥିତିର ଶିକାର ନ ହେବ, ଏଇଭଳିଆ ବାର୍ତ୍ତା ଦେଇକରି ମା ତ ଉଦାହରଣ ସୃଷ୍ଟି କରିଛନ୍ତି। ତେଣୁ ସମୟ ଆସିଛି ୟାକୁ ନେଇକରି ରାଜନୀତି ନ କରିବା ପାଇଁ। ଆମେ ମଧ୍ୟ ଯେଉଁ ଯେଉଁ ପଦକ୍ଷେପ ନିଆହେଇଛି, ସେ ପଦକ୍ଷେପର ଅଗ୍ରଗତି ବାବଦରେ ମଧ୍ୟ ଆଜି ଆଲୋଚନା କରିଛୁ, ସମୀକ୍ଷା କରିଛୁ। ଆହୁରି କ'ଣ ପଦକ୍ଷେପ ନିଆଯାଇପାରେ ସେ ବାବଦରେ ମଧ୍ୟ ଆମର ଆଲୋଚନା ହେଇଛି। ସେ କ୍ରମରେ ମାଆଙ୍କର ମନରେ ଯେଉଁ ଭାବନା ଆମେ ଦେଖିଲୁ, ଆପଣମାନଙ୍କର ଗଣମାଧ୍ୟମ ମାଧ୍ୟମରେ ଯେଉଁଟା କହିଲେ ଯେ କେବଳ ଯିଏ